ଦେଖାଯାଆନ୍ତି ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ହଁ, ସେହି କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଭୋଜନ, ଶୟନ, ସପନେ ସବୁ ସମୟରେ ଦେଖାଯାଆନ୍ତି ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ହଁ, ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଏହି ଦିଗରୁ କିଏ ଜଣେ ଆସୁଛି ବୋଧେ। ନା ରେ ବାବା, ନା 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 ନା, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବା, ନଚେତ ପ୍ରାଣବାୟୁଟା ଉଡ଼ିଯିବ। କଣ ପ୍ରଭୁ ରାମଚନ୍ଦ୍ର? ନା ରେ ବାବା, ନା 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 ନା, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବା। ହଁ, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବା।
ମାରୀଚ, ମାରୀଚ, ମାରୀଚ!
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। ମାମୁଁ, ଏ ଅଧମ ମାରୀଚ କି ସେବା କରିପାରେ ମାମୁଁ?
ମାରୀଚ!
ମାମୁଁ।
ମୁଁ ଆସିଛି ତୋତେ କିଛି ମାଗିବାକୁ ମାରୀଚ। କଣ ଦେଇପାରିବ ମାରୀଚ? ଓହ ମାରୀଚ, କଣ ଦେଇପାରିବ?
ମାମୁଁ, ମାମୁଁ କର କାରଣ, ହେ ମାମୁଁ କର କାରଣ।
କର। ଓ କହନ୍ତି ତୋର ମାତା ଭ୍ରାତା।
ମାମୁଁ।
କୁହ ମାରୀଚ, କୁହ।
କୋଶଳ ଦେଶର ରାଜା ଦଶରଥ ନାମ, ତାଙ୍କ ଦଶରଥ ନାମ।
ମାରୀଚ।
କୋଶଳ ଦେଶର ରାଜା ଦଶରଥ ନାମ, ତାଙ୍କ ଦଶରଥ ନାମ।
ମାରୀଚ।
ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ହେ, ଆହେ ମାତା ଭ୍ରାତା ହେ, ସୀତା ବନେ ପଶି ଗଲେ ମାତା ହେ।
ମାରୀଚ। ମାରୀଚ, ଓ ବହୁ ଦୁଃଖ କଷ୍ଟେ ରହିଅଛୁ ଏଠି।
ହଁ ମାମୁଁ।
ମାରୀଚ।
ମାମୁଁ।
ଆସିଛି, ଆସିଛି ଆଜି ସୁବର୍ଣ୍ଣ ସୁଯୋଗ।
ମାମୁଁ।
ଦୁଃଖ ନ କରିଲ, ଶୁଣାବ ବଚନ, ରାମ ମୋର ଶତ୍ରୁ। ଦୁଃଖ ନ କରିଲ, ଶୁଣାବ ବଚନ, ରାମ ମୋର ଶତ୍ରୁ। ଭଗ୍ନୀ ସୂର୍ପଣଖା ବନେ ହେଲା ଦେଖା, ନାସା ଶ୍ରବଣ ଛାଦିଛି ତୋର ମାତା ଭ୍ରାତାଙ୍କୁ, ମୂର୍ଖ ହତ୍ୟା କରିଛି ତାହାକୁ ତୋର ଏହି ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରି। ଏହି ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ। ଆସିଛି ଲଙ୍କାକୁ ନେବି ମୁଁ ସୀତାକୁ, ଏ ମୋର ଦୃଢ଼ ସଂକଳ୍ପ। ନିଶ୍ଚୟ ଆଣିବି ସତୀ, ପ୍ରାଣ ହରାଇବ ରଘୁପତିରେ।
ରାମ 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 ରାମ। ନାଇଁ ମାମୁଁ, ସ୍ୱୟଂ ପ୍ରଭୁ ଅଟନ୍ତି ରାମଚନ୍ଦ୍ର। ହଁ ମାମୁଁ, ସ୍ୱୟଂ ପ୍ରଭୁ ଅଟନ୍ତି ରାମଚନ୍ଦ୍ର। ତାଙ୍କ ବାଣ ଯମ ଠାରୁ ଅଧିକ। ହଁ ମାମୁଁ, ତାଙ୍କ ବାଣ ଯମ ଠାରୁ ଅଧିକ।
ବିଷ୍ଣୁ ଯେବେ ରାମ ବିଷ୍ଣୁ, ପୂର୍ବେ ବିଷ୍ଣୁ ଚକ୍ର ନଭେ ଦିଲା ମୋହର ଚର୍ମ। ସେହି ରଘୁବଂଶର ହିରଣ୍ୟାକ୍ଷ ରାଜାକୁ କରିଥିଲି ବିନାଶ। ରାମ,
ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ମାମୁଁ, ମୋର ବୋଲ ମାନି ଲୋକ, ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ତୁମ ବଂଶ ହେବ ଦୋଷ, ତୁମ ପ୍ରାଣ ହେ, ତୁମ ପ୍ରାଣ ହେ, ନିଶ୍ଚୟ ମରିବ ରାମ ବାଣ ହେ। ନାଇଁ ମାମୁଁ, ନାଇଁ ମାମୁଁ, ସେ କଥା କର ନାହିଁ ମାମୁଁ।
ଆରେ ଭଣ୍ଡ ଲାଜୁକ, ଏଡ଼େ ତ ନିର୍ଲଜ୍ଜ। ଆରେ ଭଣ୍ଡ ଲାଜୁକ, ଏଡ଼େ ତ ନିର୍ଲଜ୍ଜ। ଶତ୍ରୁର ପକ୍ଷ ନେଉଛୁ, ମୋତେ ନାଇଁ ଲାଜ। ଏଡ଼େ ଲାଜୁକ ରେ, ନୀତି ଶିକ୍ଷା ଦେଉଅଛୁ ମତେ। ତେବେ ରକ୍ଷା ହେଉ ତୁହି ଯାଉଅଛୁ ସତ୍ୟ। ନଚେତ ପ୍ରାଣ ରଖିବି, ଏହା ମୋର ସତ୍ୟ। ମୋର ବାକ୍ୟ ମାନିବେ, ନୀତି ଶିକ୍ଷା ଦେଉଅଛୁ। ଏଇ ଦେଖୁଛୁ ମାରୀଚ, ଏଇ ଖଡ୍ଗରେ ତୋର ମୁଣ୍ଡଟା ଗଳାଇ ଦେବି ଧରଣୀ ବକ୍ଷରେ।
ନାଇଁ ମାମୁଁ, ନାଇଁ ମାମୁଁ, ମତେ ଛାଡ଼ିଦିଅ ମାମୁଁ। ମୁଁ ତମ କଥାରେ ରାଜି ମାମୁଁ, ମତେ ଛାଡ଼ିଦିଅ।
ଓହୋ ମାରୀଚ, ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲୁ ଜଟାଧାରୀ ପାଶେ, ସେହିପରି ମୃଗ ରୂପ କରନ୍ତୁ ଧାରଣ। ମୋ ବେନି ଭାଇକୁ ନେଇଯିବ ବହୁତ ଦୂରକୁ। ଓହୋ ମାରୀଚ, ମୋର ବାକ୍ୟ ମାନିବୁ ନା ନା?
ମୁଁ ତମର ବାକ୍ୟ ମାନିବି ମାମୁଁ, ମୁଁ ତମ କଥାରେ ରାଜି। ହେ ରାମ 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 ରାମ। ଯଦି ୟା ହସ୍ତରେ ମରିବି, ନର୍କ ଛଡ଼ା ମତେ ଆଉ କୌଣସି ସ୍ଥାନରେ ଜାଗା ନାହିଁ। ହଁ, ନର୍କ ଛଡ଼ା ମତେ ଆଉ କୌଣସି ସ୍ଥାନରେ ଜାଗା ନାହିଁ। ଯଦି ପ୍ରଭୁ ରାମଙ୍କ ବାଣେ ମରିବି, ନିଶ୍ଚୟ ବୈକୁଣ୍ଠକୁ ଯିବି, ନିଶ୍ଚୟ ବୈକୁଣ୍ଠକୁ ଯିବି।
କଣ ଭାବୁଛୁ ମାରୀଚ? ମୋର ବାକ୍ୟ ମାନିବୁ ନା ନା?
ହଁ ମାମୁଁ, ତୁମର ବାକ୍ୟ ନିଶ୍ଚୟ କରିବି ମାମୁଁ। ମାମୁଁ, ନିଶ୍ଚୟ ମୃଗ ରୂପ ଧରି ଏହି କ୍ଷଣି ସେଇ ଦୁଇ ଭାଇକୁ ନେଇଯିବି ବହୁତ ଦୂରକୁ।
ମାରୀଚ,
ହଁ ମାମୁଁ, ନେଇଯିବି ବହୁତ ଦୂରକୁ।
ମାରୀଚ, ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲୁ ଜଟାଧାରୀ ପାଶେ, ସେହିପରି ମୃଗ ରୂପ କରନ୍ତୁ ଧାରଣ।
ହଁ ମାମୁଁ।
ମୁଁ ଦେଖିବି ନେତ୍ରରେ କିପରି ତୋର ମୃଗ ରୂପ।
ମାମୁଁ, ଏଇ ଦେଖ ମାମୁଁ, ଏହି କ୍ଷଣି ମୃଗ ରୂପ କରୁଛି ଧାରଣ, ଏଇ ଦେଖ।
ଆଉ ବେନି ଭାଇକୁ ନେଇଯିବ ବହୁତ ଦୂରକୁ। ଆଉ ସେ ଠିକ ସମୟରେ ଏ ମାରୁତି ଲଙ୍କପତି ରାବଣ ସୀତାକୁ କରିବ ହରଣ। ଚାଲ ମାରୀଚ, ଏହି ସମୟରେ ପ୍ରବେଶିବା ସେ ପଞ୍ଚବଟୀ ବନେ।